ଆଜି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି କୁନି ଦୈତାପତି ସେବକ ବଳଭଦ୍ର ଦାସ ମହାପାତ୍ର। ଆଜି ଦଶମୀ ତିଥିରେ ଏହି ଦୈତାପତି ଘରର ସେବକ ସେବାରେ ନିୟୋଜିତ ହୋଇଛନ୍ତି। ଦୈତା ଘରେ ଜନ୍ମିତ ପୁଅ 21 ଦିନ ପରେ ଅନବସର ସେବା କରିବାର ସୌଭାଗ୍ୟ ପାଇଥାଏ। ସେ କ୍ରମରେ ଜଗଦୀଶ ଦାସ ମହାପାତ୍ରଙ୍କ ପୁଅ ଆଜି ପ୍ରବେଶ କରିଥିବା ବେଳେ ଦୈତାପତି ଭାଗରୀ ହିସାବରେ ପରିଗଣିତ ହୋଇଛନ୍ତି। ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବାର ସୌଭାଗ୍ୟ ପାଇବାରେ ବଳଭଦ୍ର 10 ମାସ ଅପେକ୍ଷା କରିବାକୁ ପଡ଼ିଥିବା ବେଳେ ଆଜି ତାହା ସମ୍ପନ୍ନ ହୋଇଛି। ଦୈତାପତି କୂଳରେ ସେବା ନେଇ ଶାଢ଼ୀ ବନ୍ଧାର ପରମ୍ପରା ନାହିଁ। ଏ ଅଣସର ସମୟରେ ହିଁ କୁନି ପିଲାଙ୍କ ସେବା ନେଇ ପ୍ରବେଶ କରିବାର ପରମ୍ପରା ରହିଛି। ସମ୍ପୂର୍ଣ୍ଣ ବେଶଭୂଷାରେ କୁନି ଦୈତା ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ବେଳେ ବେଦଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର।
ଜନ୍ମ ତ ସେଇଥିପାଇଁ ହେଇଛି ସେବା କରିବାକୁ। ସେଥିପାଇଁ ଆମକୁ ନା କିଏ ଶିଖାନ୍ତି ନା ଆମେ କାହାଠୁ ଶିଖୁ। ଆମେ ସେମିତି 21 ଦିନଠୁ ଆମେ ଜଗନ୍ନାଥ ସେବାରେ ଲାଗିଯାଉ, ଯେଉଁଟାକି ଆମେ ଦେଖି ଦେଖି ବାବା ଜେଜେବା କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ଦେଖି ଦେଖି ଆମେ ଶିଖିଯାଉ।
ଯେ ଦୈତାପତିମାନଙ୍କର ଶାଢ଼ୀ ବନ୍ଧାର ବ୍ୟବସ୍ଥା ନାହିଁ। ଦୈତାପତି ଜଗନ୍ନାଥ ମହାପ୍ରଭୁଙ୍କର ହେଲେ ଜ୍ଞାତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମରେ ଦୈତାପତିମାନେ ହିଁ ଥାଆନ୍ତି। ଦୈତାପତିମାନଙ୍କର ବିକଳ୍ପ ବି ନଥାଏ। ତେଣୁକରି ଆଜି ଆମର ପୁତୁରା ହେବ ସିଏ ଏବଂ ଜଗଦୀଶ ଦାସ ମହାପାତ୍ରଙ୍କର ସାନ ପୁଅ, ଯିଏ ବଠାକୁରଙ୍କ ବାଡ଼ଗ୍ରାହୀ, ତାଙ୍କର ଆଜି ନାତି, ସେ ଆସି ମନ୍ଦିରରେ ପ୍ରବେଶ କରିବେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭେଟି ଦେଇକରି ଜଗନ୍ନାଥଙ୍କ ପାଖରେ ସେବା କରିବା ପାଇଁ ସେ ଆଜି ଦାୟିତ୍ୱ ନେବେ ସେଠି। ଏବଂ ଏଇଟା ଆମର ଅଣସର ସମୟରେ ଏ କାର୍ଯ୍ୟଟି କରାଯାଏ।